ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ନଗର ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଆଡ଼ପ ମଣ୍ଡପରେ ଆଜି ହେରାପଞ୍ଚମୀର ସ୍ୱତନ୍ତ୍ର ନୀତି ପାଳନ କରାଯାଇଛି। ବିଜେ କରିଥିବା ମହାପ୍ରଭୁଙ୍କ ଉପରେ ଅଭିମାନ କରି ଜଗତଜନନୀ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗିଥିଲେ। ଜଗନ୍ନାଥ ସଂସ୍କୃତିର ଏହି ଲୀଳା ଦେଖିବା ପାଇଁ ଇମାମି ନଗର ଲୋକାରଣ୍ୟ ହୋଇଯାଇଥିଲା। ଏହି ଅବସରରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର ବୃନ୍ଦାବନରୁ ଆସିଥିବା କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ବିଷ୍ଣୁ ଅବତାର ଓ କଳକୀ ଅବତାର ପରିବେଶିତ ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ସେବା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଜଗନ୍ନାଥ ମନ୍ଦିର ପୃଷ୍ଠପୋଷକ ସୁଶୀଲ ଗୋଏଙ୍କା ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟର ତଦାରଖ କରୁଥିବା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇଉଠିଛି।
देवगुरु बृहस्पति सत्य कह रहे हैं। देवी पृथ्वी असहाय हो चुकी है, त्राही त्राही कर रही है, मानवता समाप्त हो चुकी है। कलयुग ने धर्म के चार में से तीन पग तोड़ दिए हैं। यदि चौथा भी तोड़ दिया तो आपको पता है क्या होगा?
बृहस्पति, तुमने सही कहा, मेरी कोई तुलना नहीं कर सकता। हम अतुलनीय हैं, क्योंकि हमारे जैसा नीच विधर्मी ना कहीं हुआ है ना होगा।
क्या है कल्कि, कैसे है कल्कि? काल चक्र के चार खंड।